ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରିୟସୀ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ଦିନ ଆମ ପାଇଁ ବିରାଟ ଖୁସି, ତ୍ୟାଗ ଓ ବଳିଦାନର ଦିବସ। ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଅଧିକାର। ପ୍ରତ୍ୟେକ ମଣିଷର ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ଅଛି। କିନ୍ତୁ ଏହି ସ୍ୱାଧୀନତାକୁ ଇଂରେଜମାନେ ଆମଠୁ ଛଡ଼ାଇ ନେଇଥିଲେ, ଯାହାକୁ ପାଇବା ପାଇଁ ଅନେକ ସଂଘର୍ଷ କରିଥିଲେ ଆମ ମାତୃଭୂମିର ସନ୍ତାନମାନେ। ଅସଂଖ୍ୟ ନରନାରୀ ଏହି ଦେଶର ସ୍ୱାଧୀନତା ପାଇଁ ପ୍ରାଣ ବଳି ଦେଇଛନ୍ତି। ସେମାନଙ୍କ ମଧ୍ୟରେ କେତେଜଣ ନଜରକୁ ଆସିଥିବା ବେଳେ ଆଉ କେତେଜଣ ନଜର ଆଢ଼ୁଆଳରେ ରହିଯାଇଛନ୍ତି। ଆଜି ଆମେ ଏମିତି ଜଣେ ମହିଳା ସଂଗ୍ରାମୀଙ୍କ ବିଷୟରେ କହିବୁ, ଯାହାଙ୍କ ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବା ସହ ତାଙ୍କୁ ଶତ ସଲାମ କରିବେ। ଦେଶ ପ୍ରତି ତାଙ୍କ ବଳିଦାନକୁ ଦେଖି ଆପଣ ନିହାତି ଭାବେ ତାଙ୍କୁ ବାହା ବାହା କରିବେ। ସେ ଏମିତି ଜଣେ ବୀରାଙ୍ଗନା, ଯିଏକି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ବଞ୍ଚାଇବା ପାଇଁ ନିଜ ସ୍ୱାମୀଙ୍କର ହତ୍ୟା କରିଥିଲେ। ଏହି ଦୋଷ ପାଇଁ ତାଙ୍କୁ କଳାପାଣି ଦଣ୍ଡ ମଧ୍ୟ ମିଳିଥିଲା। ସେ ବୀରାଙ୍ଗନା ଥିଲେ ଆଜାଦ ହିନ୍ଦ ଫୌଜର ସିପାହୀ। ଦେଶଦ୍ରୋହୀ ଏବଂ ସ୍ୱାମୀ ହତ୍ୟା ମାମଲାରେ ତାଙ୍କୁ ଦିଆଯାଇଥିଲା ଅତ୍ୟଧିକ କଷ୍ଟ ଆଉ ନିର୍ଯାତନା। ଚାଲନ୍ତୁ ଡେରି ନକରି ଜାଣିବା ସ୍ୱାଧୀନତା ସଂଗ୍ରାମୀ ନୀରା ଆର୍ଯ୍ୟଙ୍କ ହୃଦୟ ବିଦାରକ କାହାଣୀ ସମ୍ପର୍କରେ।
ମାର୍ଚ୍ଚ 5 ତାରିଖ 1902 ମସିହାରେ ୟୁପିର ଖେକଡ଼ା ଗ୍ରାମରେ ଏକ ସାମାନ୍ୟ ପରିବାରରେ ଜନ୍ମ ନେଇଥିଲେ ବୀରାଙ୍ଗନା ନୀରା ଆର୍ଯ୍ୟ। ତାଙ୍କ ବାପା ଜଣେ ବ୍ୟବସାୟୀ ଅଟନ୍ତି, ଭଲ ବ୍ୟବସାୟୀ ବି କରନ୍ତି। ବାପା ଜଣେ ବ୍ୟବସାୟୀ ଥିବାରୁ ଅନେକ ଭାଷା ଶିଖିଥିଲେ ନୀରା, ଯେପରି ହିନ୍ଦୀ, ବଙ୍ଗଳା, ଇଂରାଜୀ। ଛୋଟବେଳୁ ହିଁ ଦେଶ ସେବା ପ୍ରତି ଅନେକ ଦୁର୍ବଳତା ତାଙ୍କର ରହିଥିଲା। ଏକମାତ୍ର ଇଚ୍ଛା ଥିଲା କିପରି ଆମ ଦେଶ ଇଂରେଜଙ୍କ କବଳରୁ ମୁକୁଳିବ ଆଉ ସ୍ୱାଧୀନ ହେବ। ଏହା ମଧ୍ୟରେ ଜଣେ ବ୍ରିଟିଶ ସିବିଆଇ ଅଫିସର ଶ୍ରୀକାନ୍ତ ଜୟରଞ୍ଜନ ଦାସଙ୍କ ସହିତ ତାଙ୍କର ବିବାହ ହୋଇଗଲା। ଶ୍ରୀକାନ୍ତ ଜଣେ ଇଂରେଜ କର୍ମଚାରୀ ହୋଇଥିବାରୁ ତାଙ୍କୁ ସୁଭାଷ ବୋଷଙ୍କୁ ହତ୍ୟା କରିବା ପାଇଁ କୁହାଯାଇଥିଲା। ସୁଯୋଗ ସୁବିଧା ଦେଖି ଶ୍ରୀକାନ୍ତ ନେତାଜୀଙ୍କ ଉପରେ ଗୁଳି ଚଳାଇଥିଲେ, କିନ୍ତୁ ଭାଗ୍ୟବଶତଃ ଗୁଳିଟି ତାଙ୍କ ଉପରେ ନ ବାଜି ତାଙ୍କ ଡ୍ରାଇଭର ଉପରେ ବାଜି ଯାଇଥିଲା। ଏହି ଖବର ଶୁଣି ନୀରା ଖୁସି ହୋଇଯାଇଥିଲେ ଆଉ ପଣ କରିଥିଲେ, ଯେମିତି ହେଉନା କାହିଁକି ସେ ସୁଭାଷ ବୋଷଙ୍କୁ ବଞ୍ଚାଇ ରଖିବେ। ସେ ଏକଥା ବି ଜାଣିଥିଲେ, ଥରେ ଅସଫଳ ହେବା ପରେ ତାଙ୍କ ସ୍ୱାମୀ ପୁନର୍ବାର ସୁଭାଷ ବୋଷଙ୍କୁ ଚେଷ୍ଟା କରିବେ ମାରିବାକୁ। ଏଥିପାଇଁ ସେ ଏକ ବିରାଟ ବଡ଼ ନିଷ୍ପତ୍ତି ନେଇଥିଲେ। ଆଜାଦ ହିନ୍ଦ ଫୌଜର ସିପାହୀ ଭାବେ ଦେଶରେ ବୀର ସନ୍ତାନଙ୍କୁ ରକ୍ଷା କରିବା ପାଇଁ ନିଜ ହାତରେ ନିଜ ସ୍ୱାମୀଙ୍କୁ ହତ୍ୟା କରିବାକୁ ପଛାଇ ନଥିଲେ। ନିଜ ହାତରେ ନିଜ ସ୍ୱାମୀଙ୍କୁ ହତ୍ୟା କରି ସେ ବିଧବା ହୋଇଯାଇଥିଲେ।
ଏତିକିରେ ସରିନଥିଲା ତାଙ୍କ ଦେଶଭକ୍ତିର ତ୍ୟାଗ। ଜଣେ ବ୍ରିଟିଶ ଅଫିସରଙ୍କୁ ହତ୍ୟା କରିବା ଅଭିଯୋଗରେ ତାଙ୍କୁ କଳା ପାଣି ଦଣ୍ଡ ଦିଆଯାଇଥିଲା, ଯାହା ନାଁ ଶୁଣିଲେ ବଡ଼ ବଡ଼ ଅପରାଧୀ ବି ଚିଇଁକି ଉଠନ୍ତି। କଳା ପାଣିର ଅର୍ଥ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଏହା ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଥିବା ସେଲୁଲାର ଜେଲରେ କଏଦୀମାନଙ୍କୁ ରଖାଯାଇ ସେଠାରେ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଏ, ଯାହାର ଶିକାର ହୋଇଥିଲେ ନୀରା ଆର୍ଯ୍ୟ। ସୁଭାଷ ବୋଷଙ୍କ ବିଷୟରେ ତଥ୍ୟ ବାହାର କରିବା ପାଇଁ ଇଂରେଜ ସରକାର ତାଙ୍କ ଉପରେ ଖୁବ୍ ଜୁଲୁମ ଚଳାଇଥିଲେ, ଅକଥନୀୟ ଅତ୍ୟାଚାର କରିଚାଲିଥିଲେ ତାଙ୍କ ଉପରେ।
ଅନ୍ଧକାର କୋଠରୀ, କୋଠରୀ ଭିତରେ ଜଣେ କଏଦୀ। କାହା ସହ କାହାର କୌଣସି ସମ୍ପର୍କ ନାହିଁ। ସମସ୍ତଙ୍କ ମଧ୍ୟରେ ଗୋଟିଏ ସମାନ ଖାଲି ନିର୍ଯାତନା ଆଉ ନିର୍ଯାତନା। ଅନ୍ଧକାର କୋଠରୀରେ ଚଟାଣ ଉପରେ ଶୋଇଥାନ୍ତି ନୀରା ଆର୍ଯ୍ୟ। ହଠାତ୍ ଠକ୍ ଠକ୍ ଶବ୍ଦ କରି କେହି ଜଣେ ଆସି ତାଙ୍କ ଉପରକୁ ଘୋଡ଼େଇ ହେବା ପାଇଁ କମ୍ବଳଟିଏ ଫୋପାଡ଼ି ଦେଲେ। ହଠାତ୍ ନୀରାଙ୍କ ନିଦ ଭାଙ୍ଗିଗଲା। କଷ୍ଟ ଭିତରେ କମ୍ବଳଟେ ପାଇ ଘୋଡ଼େଇ ହୋଇ ଶୋଇପଡ଼ିଲେ ନୀରା। ରାତି ପାହିଲା, ଖାଇବା ପାଇଁ ପାଖରେ ପହଞ୍ଚିଲା ଖିଚୁଡ଼ି। କିନ୍ତୁ ଖାଇବେ କେମିତି? ହାତ ଗୋଡ଼ ତ ଶିକୁଳିରେ ବନ୍ଧା ହୋଇଛି। ସେହି ଲୁହା ଶିକୁଳିକୁ ଭାଙ୍ଗିବା ପାଇଁ ଜଣେ ଲୋହାର ଆସିଲା। ପ୍ରଥମେ ନୀରାଙ୍କ ହାତରେ ଚେନ୍କୁ ଭାଙ୍ଗିଲା ଲୁହାର। ଭାଙ୍ଗିବା ସମୟରେ ଜାଣି ଜାଣି ଲୋହାର ଜଣକ ତାଙ୍କ ହାତ ଉପରେ ଏକ ଶକ୍ତ ପ୍ରହାର କଲା, ଯାହାଫଳରେ ନୀରାଙ୍କ ହାତ ଖଣ୍ଡିଆ ହୋଇଗଲା।
ସେ ଚୁପଚାପ ସବୁ ସହିଗଲେ। ଏହାପରେ ତାଙ୍କ ଗୋଡ଼ର ଶିକୁଳିକୁ ଖୋଲିବା ଆରମ୍ଭ କଲା। ଖୋଲିବା ସମୟରେ ଜାଣି ଜାଣି ବାରମ୍ବାର ତାଙ୍କ ପାଦକୁ 2ରୁ 3 ଥର ପ୍ରହାର କଲା ଲୋହାର ଜଣକ। ଜାଣି ଜାଣି ଏପରି କରୁଥିବାରୁ ଶ୍ରୀମତୀ ନୀରା ଆର୍ଯ୍ୟା ଉତ୍ତର ଦେଇ କହିଲେ, ତୋତେ କ'ଣ ଦେଖାଯାଉନି? ତୁ କ'ଣ ଅନ୍ଧ କି? ବାସ୍, ଏତିକି କଥାରେ ରାଗିଯାଇ ଲୋହାର ଜଣକ ଉତ୍ତର ଦେଇ କହିଲେ, ଯଦି ମୁଁ ଚାହିଁବି ତୋ ଛାତିକୁ ବି ପ୍ରହାର କରି ତୋତେ ମାରିଦେଇ ପାରିବି। ଏକଥା ଶୁଣି ନୀରା ଆର୍ଯ୍ୟା କହିଲେ, ମୁଁ ତ ଏଠାକାର ବନ୍ଦୀ, ଆଉ କ'ଣ କହିପାରିବି? ଜଣେ ନାରୀ ଉପରେ ଅତ୍ୟାଚାର କରି ନିଜର ପୁରୁଷତ୍ୱ ଜାହିର କରୁଛ ବୋଲି କହି ଲୋହାର ଉପରକୁ ଛେପ ଫୋପାଡ଼ିଲେ ନୀରା ଆର୍ଯ୍ୟା, ଯାହାକୁ ଦେଖି ଉପସ୍ଥିତ ଜେଲର ରାଗିଗଲେ ଏବଂ କହିଲେ, ତୋର ବହୁତ ସାହସ, ତୁ ଆମ ସହ ଲାଗୁଛୁ। ଯଦି ଏଠାରୁ ଯିବାକୁ ଚାହୁଁଛୁ ତେବେ ସୁଭାଷ ଚନ୍ଦ୍ରଙ୍କ ବିଷୟରେ ଯାହା ଜାଣିଛୁ କହ। ନୀରା ଆର୍ଯ୍ୟା ଉତ୍ତର ଦେଇ କହିଲେ, ମୁଁ କ'ଣ, ସମସ୍ତେ ଜାଣିଛନ୍ତି ସୁଭାଷ ବୋଷଙ୍କର ତ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଛି। ନୀରାଙ୍କର ଏହି କଥା ଶୁଣି ଜେଲର କହିଲେ, ଦୁନିଆ ଲୋକଙ୍କ ପାଇଁ ସିନା ମରିଯାଇଛନ୍ତି, କିନ୍ତୁ ସତଟା ତୁ ଆଉ ମୁଁ ବି ଜାଣିଛି ଯେ ସୁଭାଷ ଚନ୍ଦ୍ର ବୋଷ ମରିନାହାନ୍ତି। ଯେତେ ଶୀଘ୍ର ତାଙ୍କର ସୂଚନା ଦେଇଦେଲେ ତୁମକୁ ଏଠାରୁ ମୁକ୍ତି ଦିଆଯିବ। ନୀରା କହିଲେ, ସୁଭାଷ ବୋଷ ମୋ ହୃଦୟରେ ଅଛନ୍ତି, ଆଉ ତାଙ୍କୁ ମୋ ହୃଦୟରୁ କେହି ବି ବାହାର କରିପାରିବେନି। ଏକଥା ଶୁଣି ଜେଲର ରାଗିଯାଇ ଏକ ଚିମୁଟା ସାହାଯ୍ୟରେ ତାଙ୍କ ବାମ ପଟର ସ୍ତନକୁ ଅତି ନିର୍ମମ ଭାବେ ଆଘାତ ପହଞ୍ଚାଇଥିଲେ, ଯାହା ଏତେ କଷ୍ଟସାଧ୍ୟ ଥିଲା ଯେ ଭାବିବା କ୍ଷଣି ଦେହ ଶିହରି ଉଠୁଛି। ଏପରିକି ଆଗକୁ ଯଦି ମୁହଁ ଉପରେ ଜବାବ ଦେବ, ଦେହର ଏହି ଦୁଇଟି ଅଙ୍ଗକୁ କାଟିଦେବାର ଧମକ ମଧ୍ୟ ଦିଆଯାଇଥିଲା। ସମୟ ଗଡ଼ିବା ସହିତ ତାଙ୍କ ସଜ୍ଜା ବି ସରିଲା। ସେଠାରୁ ମୁକୁଳିବା ପରେ ଇତିହାସରେ ରହିଗଲା ତାଙ୍କ ଦେଶଭକ୍ତିର ଗୁଣଗାରିମା। ଦେଶର ପ୍ରଥମ ମହିଳା ଭାବେ ସେ କଳା ପାଣି ଦଣ୍ଡର ଶିକାର ହୋଇଥିଲେ।
ବୟସ ବି ଗଡ଼ି ଯାଇଥାଏ। ଦୁଃଖ କଷ୍ଟ ନିର୍ଯାତନା ସହି ସହି ବେଶ କ୍ଳାନ୍ତ ଅନୁଭବ କରନ୍ତି ନୀରା। ଦେଶ ପ୍ରତି ଥିବା ତାଙ୍କ ବଳିଦାନର ମୂଲ୍ୟ କିନ୍ତୁ କେବେ ତାଙ୍କୁ ମିଳିଲାନି। ବୃଦ୍ଧା ଅବସ୍ଥାରେ ବି ସେ ଅନେକ କଷ୍ଟର ଶିକାର ହୋଇଥିଲେ। ଫୁଲ ବିକି ନିଜର ଗୁଜୁରାଣ ମେଣ୍ଟାଇଲେ। ଜଣେ ସ୍ୱାଧୀନତା ସଂଗ୍ରାମୀ ହୋଇ ମଧ୍ୟ କୌଣସି ସାହାଯ୍ୟ ତାଙ୍କୁ ମିଳିନଥିଲା। ଓଲଟା ତାଙ୍କ ଘର ଖଣ୍ଡକ ମଧ୍ୟ ଛଡ଼େଇ ନିଆଗଲା। କୁହାଗଲା ଏହା ସରକାରୀ ଜମିରେ ରହିଛି, ତେଣୁ ଏ ଘର ଏଠି ରହିପାରିବନି। ତେବେ ଦର୍ଶକ ବନ୍ଧୁ, 1998 ମସିହାରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ନୀରା ଆର୍ଯ୍ୟ। କିନ୍ତୁ ଦେଶ ପ୍ରତି ଥିବା ବଳିଦାନ ପାଇଁ ସେ ସାରା ଜୀବନ ଅମର ରହିବେ। ଏପରି ଅନେକ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ଯାହାଙ୍କର ନାଁ ଆଜି ବି ଇତିହାସ ପୃଷ୍ଠାରୁ ବଞ୍ଚିତ ରହିଛି। ଇଏ ତ ଥିଲା ସାହସୀ ନୀରା ଆର୍ଯ୍ୟଙ୍କ ବୀରତ୍ୱର କାହାଣୀ। ରିପୋର୍ଟର୍ସ ଟୁଡେ ପରିବାର ତରଫରୁ ନୀରା ଆର୍ଯ୍ୟଙ୍କୁ ଶତ ସଲାମ। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।